ହ୍ୟାଲୋ ବନ୍ଧୁଗଣ, ଫାଇନାଲି ସିଟିର ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଆସିଯାଇଛି, ବର୍ତ୍ତମାନ ଶୋ କରୁଛି। ଆପଣମାନେ କେମିତି ତାହା ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓକୁ ବିନା ଡେରି କରିକି ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? କ୍ରୋମ୍ କିମ୍ବା ଗୁଗୁଲକୁ ଆପଣମାନେ ଓପନ୍ କରିନେବେ। କ୍ରୋମ୍ କିମ୍ବା ଗୁଗୁଲକୁ ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଏଠାରେ ସାମ୍ସ ଲେଖିକି ସର୍ଚ୍ଚ କରିନେବେ। ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ପ୍ରଥମ ଯେଉଁ ଲିଙ୍କଟି ଆସୁଛି, ତା ଉପରକୁ ଆପଣମାନେ କ୍ଲିକ୍ କରିବେ। ତା ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟିଏ ଅପସନ୍ ଶୋ କରିବ। ଏହାକୁ ଦେଖନ୍ତୁ, ମୁଁ ଏଠାକୁ ଡେସ୍କଟପ୍ ସାଇଟ୍ରୁ ଅଫ୍ କରିଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ DLD ଯେଉଁ ଲେଖା ହୋଇଛି, ତା ଉପରକୁ କ୍ଲିକ୍ କରିବେ। DLD ଉପରକୁ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତା ଉପରକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କ ଯେଉଁ ଲଗ୍ଇନ୍, ଆପଣଙ୍କ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇଦେବେ ଏବଂ କ୍ୟାପଚା ଫିଲ୍ କରିକି ଆପଣମାନେ ଲଗ୍ଇନ୍ କରିନେବେ। ବର୍ତ୍ତମାନ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠାରେ ଆପଣମାନେ କ'ଣ କରିବେ? ଓକେ ଉପରକୁ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଠାରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଠାରେ ଯେଉଁ ଅପସନ୍ ଅଛି ଏରୋ ଟାଇପ୍ର, ତା ଉପରକୁ ଆପଣମାନେ କ୍ଲିକ୍ କରିବେ। ଏରୋ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଆସୁଛି। 2 ନମ୍ବରରେ ଆପଣ ଦେଖିପାରୁଥିବେ ଇଣ୍ଟିମେସନ୍ ଲେଟର୍, ତ ତା ଉପରକୁ ଆପଣମାନେ କ୍ଲିକ୍ କରିବେ। ଇଣ୍ଟିମେସନ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଡିଟେଲ୍ସ ଶୋ ହେବ। ତାପରେ ଏଠାରେ ପ୍ରିଣ୍ଟ ଉପରକୁ କ୍ଲିକ୍ କରିବେ। ପ୍ରିଣ୍ଟ ଉପରକୁ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଅଛି, ଓପନ୍ ହେଇଯିବ।